ଭାଇ ଭଉଣୀମାନେ, ମୁଁ ହେଲା ପ୍ରିୟାଂଶୁ। Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଲା ପ୍ରଥମ ରଜ। ଆପଣମାନଙ୍କୁ ୱିଶ୍ କରୁଛି ହାପି ରଜ। ଏନ୍ଜୟ କରନ୍ତୁ ରଜ ଭଲ ଭାବରେ। ତ ଆଜି କ'ଣ କି, ଆଜି ହେଲା ୱେନେସଡେ। ତ ଆଜି କ'ଣ କି, ବାପା କହିଥିଲେ, କାଲି ରାତିରୁ କହିଥିଲେ କି ମାନେ ରଜ ବେଳକୁ ମଟନ୍ ଆସିବ, କାହିଁକିନା ଆମର ଲାଷ୍ଟ ମଟନ୍ ଯାଇକି ଆସିଥିଲା। ଆପଣମାନେ ବ୍ଲଗ୍ ଦେଖିଥିବେ, ଯେଉଁ ମାଇଁ ବନେଇଥିଲେ ମଟନ୍। ତାପରେ ଆଉ ମଟନ୍ ଆମର ଘରେ ମଟନ୍ ବେଶୀ ହୁଏନି, କାହିଁକିନା ମୋରି ପାଇଁ। ତ ଘରେ ବି କିଛି ମଟନ୍ ଖାଇବାକୁ ବେଶୀ ଭଲ ପିଇକି ପାଆନ୍ତିନି। ତ ସବୁବେଳେ ବର୍ଷକୁ ଥରେ କି ବର୍ଷକୁ ବାଇଚାନ୍ସ ଦୁଇଥର ଏମିତି ହେଇଯାଏ। ତ ଆଜି ଯିବା ମଟନ୍ ଆଗ ନେଇକି ଆସେ, ତାପରେ ସବୁ ମା ଦିଦି ବି ଆସିଛି। ସବୁ କେମିତି କ'ଣ ସବୁ ସଜ ଫଜ ହବ, ତାଙ୍କ ସବୁ ରଜର ସବୁ ଇଏ ଆପଣମାନଙ୍କୁ ଦେଖେଇବି। ସବୁ ଦେଖି ମଟନ୍ କେମିତି ପ୍ରିପେୟାର ହେଲା, ମାମା କରିବେ, ସବୁ ଆପଣମାନେ ଦେଖି ତ ବ୍ଲଗ୍ଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲ ଆମର ମଟନ୍ ଆସିକି ପହଞ୍ଚିଗଲା। ପାଖାପାଖି କିଲେ 500 ଖଣ୍ଡେ ଆସିଛି ମଟନ୍। ତ ଏତେ ଦିନ ପରେ ଆସିଛି, ସେଥିପାଇଁ ଆଉ ଏକ୍ସଟ୍ରା 500 ଖଣ୍ଡେ ଆସିଛି। ମୋର ତ ଖାଇବା କମ୍ ହେବ, କାହିଁକିନା ମୁଁ ତ ଡାଇଟିଂ ଚାଲିଛି ଟିକେ, ଦେହ ଫେହ ଘରେ ୱେଟ୍ଟା ଟିକେ ବଢ଼ିଯାଇଛି। ତ ଚାଲନ୍ତୁ ଦେଖିବା କେମିତି ସବୁ ପ୍ରିପେୟାର ସବୁ ମାମା କରିବେ। ଆମ କାମ ବି କରୁଛନ୍ତି, ଆଉ କେମିତି କ'ଣ ପ୍ରିପେୟାର କରିବେ ଚାଲନ୍ତୁ ଦେଖିବେ। ଆଉ ସକାଳୁ ମାମାଙ୍କର କାମ ଚାଲିଛି। ଚେୟାର ସବୁବେଳେ ତ ଆପଣ ଜାଣିଛନ୍ତି ପୋଛା ହବ, ପୋଛା ହେଇକି ଯାଇକି ଏ ଘରେ ରହିବ, ଆଉ ପୋଛା ହେଇକି ଏ ଘରେ ରହିବ। ଅବିକା ମାମା ମାମୁନ ଦିଦିର ଅଳତା ଲଗେଇ ଦଉଛନ୍ତି, ସଜବାଜ ଚାଲିଛି। ଆଉ ଇଏ ଏଇଠି ବସିଛି, ଆଉ ଇଏ ତ ଅଳତା କରିବନି। ଇଏ ହେଲା ପୁଅ, ଦେଖନ୍ତୁ କେମିତି ରାଗି ଯାଇଛି। ଆମେ ଆମର ତ ମଟନ ଖାଇକି ମନ ଶାନ୍ତି କରିବୁ।
ଧଳା ସାର୍ଟଟା ପିନ୍ଧିବି, ନୂଆଟା ଅଛି ଆଉ ବ୍ଲାଉଜ ବି ଅଛି, ତିଆରି କରିନେ। ତୁ ନେଇଦେ ତ ବ୍ଲାଉଜ ତିଆରି କରିଦେ। ଏଇ ତାକୁ ଦବୁ, କହ ତୋ ମାପ ଦେଇ ଏଇ ସ୍ତ୍ରୀ ଲୋକ ଦେଇ କରିଦେବି।
ଆଉ ତମେ ଲଗା, ଅଳତା ଲଗା, ତମ ଗପନି ବେଶୀ। ଆଉ ଇଏ ତ ତାର ଏଇ ପଛପଟେ ଠିଆ ହେଇଛି। ଆଜି ପାଠ ପଢି ଦେଇଛି, ଆଜି ମାଡ଼ ଖାଇନି। ଆମର ଏବେ ମଟନ ପାଇଁ ଆଳୁ କଟା ଚାଲିଛି। ନମନ ନେଇକି ଆଇଲା। ଆଉ ସେଥିରେ କ'ଣ ଗୋଟେ କୁରକୁରି ଗୋଟେ କ'ଣ ଧରିକି ଆସିଛି, କୁରକୁରି ନାଇଁ, ଗୋଟେ କ'ଣ ନୁଡଲ୍ସ ନା କ'ଣ ଧରିକି ଆସିଛି, ବେକାରିଆ ଜିନିଷ।
ବେକାରୀ ଜିନିଷ ନା ଭଲ ଜିନିଷ?
ହଁ, ଭଲ ଜିନିଷ ନା।
ବାବା କହେ ଭଲ।
ହଁ, ଡାଇମଣ୍ଡ, ଯୋଉ ଡାଇମଣ୍ଡର କମ୍ପାନୀ ଆଣିଛ, ଏଠି ବସି ଟମାଟୋ ସସ୍ ଲଗେଇକି ଖାଉଛି। ଆଉ ଆମର ମଟନ ଦେଖ ଆସି ରେଡି ହେଇଯାଇଛି। କିଲେ 500 ଆପଣମାନଙ୍କୁ କହିଥିଲି। କ'ଣ ସୋରିଷ ତେଲ ପଇଲା ମାମା? ସୋରିଷ ତେଲ ପଇଲା। ତାପରେ ଆମର ଏଠି ସବୁ ଥୁଆ ହେଇଛି କ'ଣ, ଅଦା ରସୁଣ ପେଷ୍ଟ ପଡ଼ିବ। ଆଉ ଏଟା ହେଲା ପିଆଜ ବଟା, ପିଆଜ ବଟା, ଦହି ବି ନା ଲୁଣଟା, ଦହି। ପିଆଜ ବଟା କେତେ ଚାମଚ ପକଉଛ? ହଁ, କେତେ ଚାମଚ ପିଆଜ ବଟା?
ପିଆଜ ମାନେ କେନ୍ଦ୍ର ପିଆଜ କିଲେ ମଟନ, 1.5 କିଲୋ ମଟନ ପାଇଁ ପିଆଜ।
ଅବିକା ଲୁଣ ପଡ଼ିବ। ପିଆଜ ବଟା ପ୍ରାୟ 10 ଚାମଚ ଖଣ୍ଡେ ବୋଧେ ପଡ଼ିଛି, ମୁଁ ଗଣିବାକୁ ଭୁଲି ଯାଇଛି। 5 ଚାମଚ କି 10 ଚାମଚ ପାଖାପାଖି ପଡ଼ିଛି। ଆଉ ଏଗୁଡ଼ା ସବୁ ଗୋଟେ ଗୋଟେ ଚାମଚ। ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଆଉ ସେଇଟା ଧନିଆ ଜିରା, ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ସବୁ ପଡ଼ିଗଲା। ଅବିକାଟା ଗୋଳା ହେଇଯିବ। ବାବା କଲିଜା ଆଣିଛନ୍ତି। ଆଜି ପୁରା ମଟନ ପୁରା ଅଲଗା ପ୍ରକାର ହବ। ଆଉ ଏଠି ନମୁ ତାର ଠିକ ଅଛି। କ'ଣ ତୁ ବ୍ରସ୍ କରୁନୁ ବେ?
ନାଇଁ, ବ୍ରସ୍ ଟା ବାବା ଦେଲେ, ବ୍ରସ୍ ଟା ସବୁ ସଫା କରିବାକୁ।
ଓହୋ। ମାମୁନ ଦିଦି କହୁଛି ମାଡ଼ି ବସି ଖୁଆ, ଆଉ ତୁ ତ ଖାଉନି। ଆଉ ମାମୁନ ଦିଦିର ଦେଖନ୍ତୁ ଫେସିଆଲ ଚାଲିଛି ରଜ ପାଇଁ। ଆଉ ମାମା, ତମେ ସଜ ହେଇନ?
ମୁଁ ଯାଉଛି।
କେତେବେଳେ?
ମୁଁ ଯାଉଛି ଆଜି।
ଆରେ ସେଟା ମାମୁନ ଦିଦିର ବ୍ୟାଗ, କୁଆଡେ ଯାଉଛ ତମେ ସିଆଡେ ଝରକାରୁ?
ଆଜି ଆଉ କାମ କରିକି ଥକା ଲାଗିଲାଣି।
ସେଟା ମାମୁନ ଦିଦିର ବ୍ୟାଗ, ତାକୁ ଥୁଅ।
ସେଇଥିରେ ଅଛି ମୋ ଜିନିଷ ପତ୍ର, ତାକୁ ନେଇ ସଜାଇବା ପାଇଁ।
ଦେଖ।
ଆଉ
ମାମୁଁ ଶାଢ଼ୀ ହେଇଛି।
ଏଟା ମାମୁନ ଦିଦିର ଶାଢୀ।
ମୋର ତରଫରୁ ଶାଢ଼ୀ।
ମାମୁଁ ଘର ତରଫରୁ ଶାଢୀ। କଣ ଧଳା ନାଲି ଷଣ୍ଡ ଗୋଡେଇବ, ବାହାରକୁ ଯିବୁନି।
ମାମୁଁ।
ଚାଲିଛି ସବୁ। ଆଉ ଫେସିଆଲ କେତେ ବାଟ ଗଲା ତମର?
ମୋର ଏଇନା ଆରମ୍ଭ ହେଲା, ଆଉ ଚାରି ପାଞ୍ଚଟା ଷ୍ଟେପ୍ ଅଛି।
ଓହୋ।
ଦେଖେଇବୁ ଗୋଟେ ଗୋଟେ ଷ୍ଟେପ୍ ଆଉ।
କି ମା ଦେଖନ୍ତୁ, ପିଠା, କଦଳୀ ଆଉ ଗୁଡ଼। ଏଇ ଲୋକଙ୍କୁ କହିବ ଡାଇବେଟିସ୍ ହେଇଛି, ଆଙ୍କୁ ସବୁ ଡାଇବେଟିସ୍ ନୁହେଁ, ଏଇ ଖାଲି ନାଁକୁ ଡାଇବେଟିସ୍। ସବୁ ମିଠା ଖିଆ ହବା କଥା ଖିଆ ହବ। ଡାଇବେଟିସ୍ କେତେ ଅଛି? ଆମ୍ବ ସିଜିନ୍ ଗଲେ ଟେଷ୍ଟ ହବ ଆଉ ନା। ଅବିକା ତ 500 ଉପରେ ଥିବ। ଡେଲି ଆମ୍ବ ଖିଆ ହଉଛି, ଆମ୍ବ ଲୁଚେଇକି ରଖିକି ସବୁ ଖାଉଛି।
ଡାଇବେଟିସ୍ ଲୋକ ମିଛ କହନ୍ତି, କାହିଁକି ଖାଆନ୍ତି, ଡାକ୍ତର ଆଗରେ ମିଛ କହନ୍ତି।
ହଁ, ଡାକ୍ତର ହେଲେ ଡାକ୍ତର ଜାଣିପାରିବ ହେଲା, ଡାକ୍ତର ପାଖରେ ସବୁ ଜିନିଷ ଅଛି। ଡାଇବେଟିସ୍।
ଅବିକା କାହ୍ନା ମାଇକ୍ରୋୱେଭକୁ ସଫା କରୁଛି।
ପ୍ରଭୁ, ଗୋଟେ ବେଲା
ଆଗକୁ ଗୋଟେ ଭିଡ଼ିଓ ବନେଇବାର ଅଛି, କ'ଣ ବନିବ ସେଟା ଆପଣ ଆଗକୁ ଦେଖିବେ, କହିବେ କେମିତି ଲାଗୁଛି ଭିଡ଼ିଓଟା। ତ ସଫା ଚାଲିଛି, ସଫା ସରୁ।
ଭିତରେ କେବେଠୁ ସଫା ହେଇନି।
ହୁଁ, ବହୁତ ଦିନ ହେଲାଣି। ଉପର ହେରିକା ସବୁ ଅସନା ହେଇକି ଧୂଳି ବସିଯାଇଛି।
ହେଇକି ଆଉ ସଫା ହେଇନି। ଗୋଟେ ପାଣି ବୋତଲ ଦେ। ଆରେ, ଗୋଟେ ପାଣି ବୋତଲ ସେଇଠୁ ଦେ।
କିଛି ମୁଁ ଆଣିପାରିବିନି। ମଟନ୍ ତ ମ୍ୟାରିନେଟ୍ ହେଇକି ସେଇଠି ଥୁଆ ହେଇଛି, ଦେଖା।
ଫ୍ରିଜରେ ଲେମ୍ବୁ ଆଣିଲୁ।
ତୁ ଚାର୍ଜରଟା ଉଠେଇ ଦେ।
ଚାର୍ଜରଟା ନେଇଯା। ଫ୍ରିଜରୁ ଲେମ୍ବୁଟା ଆଣ। ଏତେ ଦେଖୁଛୁ କଣ? ଦେଖେଇନି।
ନମୁ, ଆଜି ମଟନ୍ ଖିଆ ହବ ଆଉ ନା? ମଟନ୍ ବେଶୀ ଭଲ ଲାଗେ ନା ଚିକେନ?
ମଟନଟା ଅଧିକ ଟଙ୍କା।
ତତେ କ'ଣ ଭଲ ଲାଗେ?
ମତେ ତ ଚିକେନ ହିଁ ଭଲ ଲାଗେ, ମଟନ ତ ଖାଏ।
ଆଗରୁ ମଟନ୍ ଭଲ ଲାଗୁଥିଲା ତାକୁ।
ଆଗରୁ ମଟନ ଭଲ ଲାଗୁଥିଲା, ଦେହ ଖରାପ ପରଠୁ। ବଢ଼ିଆ ଜିନିଷ ଲେମ୍ବୁ ପାଣି, ଯେଉଁଥିରେ ଇଏ ଆରାମସରେ ସଫା ହେଇଯିବ ଭିତରଟା ସବୁ ଯାକ କରିକି। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି କ୍ଲିନ୍ ବାଇ ଷ୍ଟିମିଂ, ଆମର ଗୋଟେ ଅପସନ୍ ଅଛି, ତ ସେଇଟା କରିଦେଲେ ସଫା ହେଇଯିବ। ଲେମ୍ବୁ ହେଲେ କମ୍ ଅଛି, କ'ଣ କରିବା?
ଆଡଜଷ୍ଟ କରିଦେବା ଆଉ। ପୁରା ସବୁ ସଫା ହବ ଏ କାଚ ହେରିକା?
କାଚ ସଫା ହେଇଯାଇଛି।
ଆଚ୍ଛା।
ଖାଲି ଭିତରଟା ସଫା ହବ। ଏ କାଚଟା ଛାଡ଼ିଦେବା।
ଦେଖି ଭାଙ୍ଗି।
ଆପଣମାନେ ଦେଖିଲେ ସବୁ କାମ। ସେ ମାଇକ୍ରୋ ଓଭେନଟା କେବେଠୁ ବି ଅସନା ହେଇକି ପଡ଼ିଥିଲା, ତାପରେ ଆଉ ତାକୁ ସବୁ ଇଏ କରି ହେଉନଥିଲା। ଅବିକା ଭାଇ ବସିକି କହିଲା ଲୁଡୁ ଖେଳି, ଭିଡ଼ିଓ କରିଥାନ୍ତି। ତ ସେ ଟିଭିଟା ଖରାପ ହେଇଥିଲା, ଘଡ଼ଘଡ଼ି ମାରିଥିଲା, ସେଟଅପ୍ ବକ୍ସଟା ପଡ଼ିଯାଇଥିଲା। ସେ ଆସିଥିଲେ କାମ କରିବା, ସେ ଟିକେ କାମରେ ବ୍ୟସ୍ତ ରହିଗଲେ। ଅବିକା ଟାଇମ୍ ବି ଆସିକି 12:30 ପାଖାପାଖି ହବଣି, ନା ନା, ଏ 12ଟା ବାଜିବ, 12ଟା ବାଜିଲାଣି। ତ ଏବେ ସବୁ ମଟନ୍ ପାଇଁ ଜିନିଷ ପ୍ରିପେୟାର ହଉ, ଚାଲନ୍ତୁ ଦେଖି। ଦେଖନ୍ତୁ, ଆମର ଆଳୁ ପୁରା ନାଲ ନାଲ ହେଇକି ଭଜା ହେଇଗଲା, ଯେଉଁଟାକି ମୁଁ ଭାଜିଲି ଅବିକା ଗରମରେ। ଆଉ ଏଠି ତେଲ ପଇଲାଣି, ଅବିକା ତିଆରି ହେବ ଆମର ମଟନ୍। ଆଉ ଏଠି ତ ମଟନ୍ ଆମର ଇଏ ହେଇକି ଥୁଆ ହେଇଛି, ଦେଖନ୍ତୁ। କଲିଜା ବେଶୀ ଆସିଛି ବୋଧେ ନା? ଏଠି ପଡ଼ିଲା ଲଙ୍କା ଗୁଣ୍ଡ ତେଲରେ ପଡ଼ିକି। ଆଉ ଏକ ମଟନ୍ ଡାଇରେକ୍ଟ ପଡ଼ିବ, ମଟନ୍ ଡାଇରେକ୍ଟ ପଡ଼ିବ, ମଟନ୍ ପଡ଼ିକି କଷି ହେବ। ମୋତେ କଷା ମୋ ପାଇଁ ଟିକେ ରଖିଦିଅ, ମଟନ୍ କଷା। କେତେ ଦିନ ପରେ ଆମର ଆଜି ମଟନ୍ ହେଇଛି ଆସିକି, ବର୍ଷେ ପାଖାପାଖି ନା। ଲାଷ୍ଟ ମଟନ୍ ଆମର ଯେଉଁ ହେଇଥିଲା, ମାଇଁ ଯେଉଁ କରିଥିଲେ, ଛାଡ଼ ଖାଇ ବେଳକୁ ହେଇଥିଲା। ବର୍ଷେ ନୁହଁ, ସେଇ ପାଖାପାଖି। ମଟନ୍ ତ ବେଶୀ ହୁଏନି ମୋରି ପାଇଁ ଆଉ। ଦେଖନ୍ତୁ, ସବୁ ମଟନ୍ ପଡ଼ିଗଲା, ପଡ଼ିକି ଅବିକା କଷା ହବ ଆଉ। ଦେଖନ୍ତୁ, ମଟନ୍ ପୁରା କଷା ଚାଲିଛି। ଆଉ ଏପଟେ ତାଙ୍କର ଭେଜ୍ ମାନଙ୍କର ପନିର ହେଉଛି। ଆଉ ଏଠି ମିଟୁ ଦାଦା ବସିକି କଚମ୍ବର ତିଆରି କରୁଛନ୍ତି, ଯେଉଁଟା ଖିଆ ହବ, ଦହି କଚମ୍ବର। ମଟନ୍ ଦେଖନ୍ତୁ ନାଲ ନାଲ ହେଇଛି। ଆଉ ଏଥିରେ ତ ଆଳୁ ଅଛି, ଏବେ ମଟନ୍ ଆ ଦେହରେ ପଶିବ କି ଇଏ ହବ। ଦେଖନ୍ତୁ, ଆମର ମଟନ୍ ବାହାରିଲା, ପୁରା ବଢ଼ିଆ ଝୋଳ ହେଇଛି ପୁରା ମଟନ୍। ଆଉ ଏଠି ସବୁ ପୁରା ବଢ଼ା ହେଇକି ଥୁଆ ହେଇଛି, ତଳେ ପେପର ପଡ଼ିଛି, ତେଲ ହବନି ବୋଲି। ଗରମ ହେଉଛି ବୋଲି ଏସି ରୁମ୍ରେ ଖିଆ ହେଉଛି। ମାମୁନି ତାର ଭେଜ୍ ଖାଉଛି। ଆଉ ଆମର ମିଟୁ ଦାଦା ବାଢ଼ୁଛନ୍ତି ବସିକି, କାହିଁକିନା ବାବା ଆଜି ନାହାନ୍ତି, ଯାଇଛନ୍ତି ବାହାଘରିଆ ଯାଇଛନ୍ତି, ସେଥିପାଇଁ ମଟନ୍ ଦେଇ ଦେଇକି ଯାଇଛନ୍ତି। ଆସିଲେ ରାତିରେ ଖାଇବେ। ଆଉ ସବୁ ଚାଲିଛି, ଏଠି ବଢ଼ା ହେଇଛି, ଏଠି ଆମ୍ବ ଥୁଆ ହେଇଛି। ଆଉ ନମୁ ଏଠି ଦେଖନ୍ତୁ ସାଲାଡ଼ ଧରିକି ଆସିଗଲା। ଆଉ କ'ଣ ନେଇକି ଆସୁଛୁ? ସାଲାଡ଼ ଏକଲା ଖାଇବୁ ତ ନମୁ? ତୁ ସିଆଡ଼େ ଘୁଞ୍ଚେଇକି ରହ, ସିଆଡ଼େ ଘୁଞ୍ଚେଇକି ରହ, ତୁ ଘୁଞ୍ଚେଇକି ରଖ ନମୁ। ବାସ୍, ହଁ ବାସ୍, ସେ ସେଇଟା ନେଇଛି, ସେଇଟା ନେଇଛି, ଚାମଚଟା ଖାଲି ଦେଇଛି।
ଆଇଁଷ ହବନି, ସେ ତାର ଦେଇଦେ ତାକୁ। ଦେନ୍ ତଳେ ଗିନାରେ ଯେମିତି ଚାମଚ ବାଜିବନି। ନମୁ, ତୁ କଣ ମୋଟା ହେଇଯାଇଛୁ? ନମୁ, ତୁ କଣ ମୋଟା ହେଇଯାଇଛୁ? ତୁ ଏଇ ନମୁ, ତୁ କଥା ଶୁଣ, ତୁ କଣ ମୋଟା ହେଇଯାଇଛୁ? ହଁ, ମୋଟା ହେଇଯାଇଛୁ। ହୁଁ, 5 କିଲୋ ବଢି ଯାଇଛୁ। ଖାଇବା ରେଡି ହେଇଗଲା, ଭାତ ଆଉ ହେଲା ମେନ୍ ଜିନିଷ ମଟନ, ଏଟା କଚମ୍ବର ଆଉ ଏଟା ବଡି ଚଟଣି। ଆଉ ସେଇଠି ମିଟୁ ଦାଦାଙ୍କର, ମାମାଙ୍କର ଆଉ ନମୁ ଏଠି ବସିକି ଖାଉଛି। ନମନ ଦେଖନ୍ତୁ। ଏଇ ନମୁ, କଣ ଏକଲା ଏକଲା ମଟନ ଖାଉଛୁ? ମୁଁ ଖାଇନି। ପଛୁ କଣ, ମୋର ଥୁଆ ହେଇଛି, ମୁଁ କୋଉ ଖାଇଛି? ମାନ୍ଦି, ଖାଇବୁ ଟିକେ? ଖାଇଦେ, ଖାଇଦେ। କିଏ କିଏ ଦେଖୁଛି କି? ଭିଡିଓ କରିବିନି। ଆଉ ସବୁ ଚାଲିଛି। ମାମା, କେମିତି କଣ ଟେଷ୍ଟ ହେଇଛି କୁହ।
ଟେଷ୍ଟ ମୁଁ କହିପାରିବିନି, ଭୋକ ହେଲାଣି।
ଭୋକ ହେଲାଣି। ମିଟୁ ଦାଦା, କହିଲ ଟେଷ୍ଟ କେମିତି ହେଇଛି ଖାଇକି ଗୋଟେ।
ତାଙ୍କୁ ବି ଭୋକ ହେଲାଣି।
ଆଉ ତୁ କହିଲୁ।
ମତେ ବି ଭୋକ ହେଲାଣି।
ହଉ, ତାହେଲେ ମୁଁ ଟେଷ୍ଟ ତୁ ତ ଖାଇନୁ, ତୁ କଣ ବଢିଆ?
କହୁଛି ବଢିଆ ହେଇଛି।
ତୁ ପନିର ଖାଇକି ମଟନ ଟେଷ୍ଟ ଦଉଛୁ। ମିଠାଟା କେମିତି ଲାଗୁଛି? ଝୋଳ ଭଲ ହେଇଛି? ଲୁଣ ଟିକେ କମି ଯାଇଛି। ଆଉ ସବୁ ଚାଲିଛି। ଆଉ ବାବା କଣ ଅବିକା ଖାଇବେନି, ରାତିରେ ଖାଇବେ ଆସିଲେ। ବାବା ଆସିଲେ ରାତିରେ ଖାଇବା, ଆମେ ଅବିକା ଖାଇବା। ବହୁତ କଥା ହେଇଗଲା, ଏବେ ଖାଇକି ଆପଣମାନଙ୍କୁ ଟେଷ୍ଟ କହୁଛି। ଆଉ ଭାଇ ଭଉଣୀମାନେ, ଆପଣମାନେ ଭାବୁଥିବେ କି ଡ୍ରେସଟା କାହିଁ ଚେଞ୍ଜ ହେଇଛି। ତ ଖାଇ ପିଇକି ତାପରେ 3:30 4ଟା ବେଳ ଆମେ ଟିକେ ଯାଉ ଖେଳିବା ପାଇଁ, ଇଣ୍ଡୋର ଷ୍ଟାଡିୟମ ପାଖକୁ ଯାଉ, ସେଠି ଖେଳିବା ପାଇଁ ଯାଉ। ତ କାହିଁକିନା ଏକ୍ସରସାଇଜଟା ବି ହବ ଟିକେ। ତ ୱେଟ୍ଟା ଟିକେ ଇଏ ହେଇଯାଇଛି, ତ ୱେଟ୍ଟାକୁ ଇଏ କରିବା ପାଇଁ। ତ ଅବିକା ଘରକୁ ଆସିଲା ପରେ ତାପରେ କ'ଣ କି ଆଉ କିଛି ଆଜି ରାତିରେ ମାନେ ଆଉ କିଛି ତିଆରି ହବନି। ଯାହା ସେ ମଟନ, ଯାହା ମୁଁ ସକାଳେ ତ 2 ପିସ୍ ହିଁ ମଟନ ଖାଇଥିଲି। ତ ଆଉ ଯାହା ସବୁ ଝୋଳ ତ ମୁଁ ଖାଏନି, କାହିଁକିନା ବେଶୀ ଖାଇଲେ ତ ଆପଣମାନେ ଜାଣିଛନ୍ତି, ଡାଇବେଟିସ୍ ପେସେଣ୍ଟ ବେଶୀ ମଟନ ତ ଖାଇପାରିବେ। ରାତିରେ କ'ଣ ମାମା କହୁଛନ୍ତି ମଟନ, ମୋର ତ ଏବେ ଇଚ୍ଛା ନାହିଁ। ଦେଖିବା କ'ଣ ହେଉଛି। ମଟନ ହବ ତ ମଟନ ଖିଆ ହବ, ତ ସେଇ ମଟନ ଥୁଆ ହେଇ ସେଇଆ ଖିଆ ହବ, ସମସ୍ତେ ସେଇଆ ହିଁ ଖାଇବେ। ଅବିକା ଦିଦି ବସିକି କ'ଣ ମେହେନ୍ଦି କ'ଣ କରୁଛି, ଚାଲନ୍ତୁ ଦେଖିବେ। ତାପରେ ରାତିରେ ଟିକେ ଭିଡ଼ିଓ ଦେଖି ଆପଣ ଭିଡ଼ିଓଟା ଏଣ୍ଡ କରିଦେବେ। ଏଠି ବସି ଦେଖନ୍ତୁ, ମାମୁନ ଦିଦି ମେହେନ୍ଦି କରୁଛି। ଦେଖାବେ, ଦେଖାଯାଉନି।
କଣ ଷ୍ଟାର୍ଟ ହେଲା ତ।
ଆଉ ଘଣ୍ଟାଏ ଲାଗିବ, ତୁ ଜଲ୍ଦି କର, ତାପରେ BGMI ଖେଳିବା।
କୋଉ ନୁସା ଇଏରେ ଖେଳିବା?
ସେଇ ମ୍ୟାପ୍ରେ ଖେଳିବା, ମଜା ଲାଗୁଛି। ଜଲ୍ଦି ସାର୍, ଜଲ୍ଦି ସାର୍। ଆଜି ରାତିରେ 4ଟା 5ଟା ମ୍ୟାଚ୍ ଖେଳିବା।
ଗଲେ ଉଠୁଛି କିନ୍ତୁ ମାନେ ଇଏଟା।
ଏଠି ନମୁନା କରି ଅନେଇକି ବସିଛି। ଆଉ ଇଏ ମେହେନ୍ଦି କରିବୁ। ଆଉ ମିଟୁ ସେଠି ବସି ଚା ପିଉଛନ୍ତି। ଆଉ ଗୋଟେ ଟିଭି ଚାଲିଛି, କ'ଣ ସ୍ପୋର୍ଟସ ଚ୍ୟାନେଲ ଚାଲିଛି। ଆଉ ଭଉଣୀମାନେ, ଆପଣମାନେ ଭାବୁଥିବେ ଭିଡ଼ିଓଟା ହଠାତ୍ କ'ଣ ମାନେ କଲାବେଳେ ଚୁଟି ଥିଲା, ଅବିକା ଚୁଟି ନାହିଁ। କାହିଁକିନା ଏଇ ଭିଡ଼ିଓଟା ଆକ୍ଚୁଆଲି ଆଗରୁ ହେଇକି ଥିଲା। ଆପଣମାନେ ବି ଭିଡ଼ିଓରେ ଶୁଣିଥିବେ, ରଜ ଉପରେ ସବୁ କଥାବାର୍ତ୍ତା ହେଉଥିଲା। କାହିଁକିନା ଏଇଟା ଫାଷ୍ଟ ରଜର ଭିଡ଼ିଓଟା ଥିଲା, ଯୋଉଟାକି ଏଡିଟ୍ ଫେଡିଟ୍ ହେଇକି ପୁରା ଥୁଆ ହେଇଥିଲା ପଡ଼ିବ ବୋଲି ଆପଣମାନଙ୍କୁ ଆର ବ୍ଲଗ୍ରେ ବି କହୁଥିଲି। ତ ଜେଜେଙ୍କର ତାପରେ ଏମିତି ଦେହ ଖରାପ ହେଲା, ଆଉ ପଡ଼ି ପାଇଲାନି। ତ ବ୍ଲଗ୍ଟା ରଖିଥିଲି, ଏଡିଟ୍ ତ କରିଛି, କାହିଁ ବେକାର ଡିଲିଟ୍ କରିବି, ରଖିଥିଲି। ମୁଁ କହିଲି ଯେତେବେଳେ ଜେଜେଙ୍କ କାମ ସବୁ ସରିବ, ସବୁ ଇଏ ସରିଲା ପରେ ପକେଇବି। ତାପରେ ଆମର ମହାଦେବଙ୍କ ପୂଜାଟା ଆସିଥିଲା, ସେଟା ତାପରେ ସେଟା ପକେଇଲା ପରେ ଏଇ ଭିଡ଼ିଓଟା ପକେଇବି। ତାପରେ ଯେମିତି ଆମର ରେଗୁଲାର ବ୍ଲଗ୍ ଆସିବା କଥା, ସପ୍ତାହକୁ 2ଟା ବ୍ଲଗ୍ ଯେମିତି ଆସିବା କଥା ସେମିତି ଆସିବ। ମାନେ ଏଇ ୱିକ୍ରୁ ଆରମ୍ଭ ହେଇଯିବ, କାହିଁକିନା ପରେ ଆଉ ଗୋଟେ ବି ବ୍ଲଗ୍ ଆରମ୍ଭ ହେଇଯିବ। ତ ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ଟି କେମିତି କ'ଣ ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog.